ଭାବୁଥିଲେ ତାର ଗୋଟେ କିଛି ହେଉଛି, ଦେଖିଲା ସତ କଥା ଚାଲିଗଲା। ଆଉ ଯା, ଯା, ଇଏ ଲୁଣ ଦେଇ ପୋତି ଦଉ ଯା। କାଟିକି ଯାହା ବି ପଇସା ଇନକମ୍ ହୁଏ, ସେଇଟା ଆମ ଘର ଚଳୁଥିଲା। କିସ କହୁଛୁ ତୁ? ହେଁ।
ଶାଶୁ ଆଇଲେ ବୋଉ କତିକି, ମା କିସ, ବୋଉ କିସ କରୁଛ ଖାଇତେ?
ହଉ।
ମତେ ମା ଡାକିଲା, ମୋ ପୁଅକୁ ଏଠି ସଜ କରୁଛି, ମେଡିସିନ ଖାଉଛି। ମତେ କହିଲା ଆ ଖାଇବୁ। ମୁଁ ମୋର ଆସି ଦେଖିଲି ସୁଜିଟା ଅଛି ଆଉ
ମତେ ଡାକିନି ଆ ଖାଇବୁ ବୋଲି। ମୁଁ ମତେ ଡାକିଲା, ମୁଁ ତାକୁ ଡାକୁଛି ଆସ ଖାଇବ।
ମତେ କହିଲା ଲକ୍ଷ୍ମୀ ଖାଇବ, ମୁଁ
ଖାଇବ ଆ କହିଲିନି, ମା ଆସ ଖାଇବ।
ଆସି ଦେଖିଲି ଏଠି ସୁଜି କରୁଛନ୍ତି ହେଲା।
ମା ସକାଳୁ ସକାଳୁ ବନେଇଛି ସୁଜି।
ମୋ ପାଇଁ।
ତୋ ପାଇଁ।
ସେ ଛୁଆ କାମ କରିବ, ତୁ ଖାଇବା ବନେଇବୁ ନା କିସ?
ହଁ, ସିଏ ମୋ ଶାଶୁ ମା।
ଓ ହଇଲୁ ମାଲୁ।
ସିଏ ମୋ ଶାଶୁ, ସିଏ ମୋ ଶାଶୁ, ମୁଁ ତା ବୋଉ।
ହଇଲୁ ମାଲୁ, ଆ ଭିତରେ ତ ଉଲ୍ଟା ପାଲ୍ଟା ହେଇଗଲାଣି ନା?
ସିଏ ମତେ ମା ବୋଲି ଡାକୁଛନ୍ତି ପରା।
ହଁ।
ଆଉ ମତେ ସେ ମୋ ମା।
ତାକୁ ଡାକିନି ମା ଆସ ଖାଇବ।
ହଇଲୁ ମା। ଏଠି ମାନେ ମାର ପୁଣି ଏଠି କ୍ଷୀର ବସେଇଲେଣି କା?
କ୍ଷୀରି ହଉଛି।
ଏଠି କ୍ଷୀରି କରିବି।
ଆଜି ପୁରା ଗୁରୁବାର।
ଆଜି ପୁରା ଗଜ ଠାରୁ ତମେ ପାରେଇଯିବ। ହେଁ, ତ ଚାଲନ୍ତୁ, ମାହାରେ ତାଙ୍କର ଖାଇବା ବନେଇ ସାରନ୍ତୁ। ତ ଆଜି ଯେହେତୁ ଭାତ ହବନି ଘରେ, ତ ଆଜି ସବୁ ଏଇ ଶୁଖିଲା ମୁଖିଲା ଖାଇ ବଞ୍ଚିତେ ପଡ଼ିବ। ଚଲୋ, ଏକଲା ଏକଲା କରି ସବୁ ଖାଇଦଉଛୁ ରାଇସ୍ ସକାଳୁ ସକାଳୁ। ଜେଜେମା, ଖାଇଦେଲୁ ନା ସବୁ ଏକଲା ଏକଲା କରିକି? ଜେଜେମା, ସକାଳୁ ନ ଖୋଲିବାର ମାନଟା କବାଟଟା। ହେଁ, ଏଇ ସକାଳୁ କବାଟଟା ନ ଖୋଲିବାର ମାନଟା କିସ? ଗରମ ଖରା ଟିକେ ବାହାରିଲା ପରେ ତ ବାହାରିଲୁ ନା କିସ? ହେଁ, ଦେଖ, ସକାଳୁ ସକାଳୁ ପୁରୀ କରିସାରିଲାଣି, ତାପରେ ପୁଣି ତରକାରୀ ରାନ୍ଧିବ। ଜେଜେମା, ଆଜି କିସ କିସ ଖାଇବା ହଉଥିଲୁ? ଆଜି କିସ ଖାଇବା ହଉଥିଲ? ତରକାରୀ ରାନ୍ଧିବୁ ଆଉ ଅଦା ପିଆଜ ରସୁଣ ନା କ'ଣ? ତ ଆଜି ଯେହେତୁ ଗୁରୁବାର ଦେଖିଛ ନା, ଖାଲି ଅଦା ଆଉ ଲଙ୍କା ପକେଇକି ରାନ୍ଧିବ। ଆଉ ପୁରୀ ସହିତ ଆଉ ହେଇଛି ନା? ଆଉ ପାଇସ୍ ମାଇସ୍ କିଛି ହବ ନା? ନା, ମୁଁ ଖାଇକି ଆଇଲିଣି। ଏ ମା ପିଠା କଲା କଲା ଖାଇକି ଆଇଲିଣି। ତୁ ଖା, ତୁ ଖାଇଲୁଣି ନା?
କି ପିଠା ମା କରିଥିଲା ବେ?
ଚକୁଳି ପିଠା କରିଥିଲା। ଝୁଣ୍ଟି ଗୁଡ଼ା ଆଜି ଭଲ ହେଇଛି। ବାह, ଜେଜେମା ଜେଜେମା କମାଲ କରିଦେଇଛି ଘର ସାରା, ଦେଖିଛ ନା? ଏକଟ କଳସ ବୋଇଛି ନା କିସ ଜେଜେମା? ଏକଟ କଳସ ବୋଇଛି।
ଛେଳି ଗୋଡ଼େ ପକେଇ ଆଣି କିଛି ରଖିନି, କିଛି ରଖିବେନି ସେ ଛେଳି।
କିଛି ରଖୁନାହାନ୍ତି?
ନା।
ତତେ ବି କେତେବେଳେ ଖାଇଦିଏ।
ହଁ, ସେଇ ବା।
ଆଚ୍ଛା, କରିବା କରିବା। ଆଁ, ଏଠି କରୁଛୁ କିସ ତୁ? ପଳା ଏଠି, ବାଲି ହନା, ଉଠ, ଚାଲ ଏଠି ଘରକୁ। ମାମା ମାମା କାଇଁ? ମାମା କେଠି ଗଲା? କାଇଁ ମା? ମାମା ଆଜି ହଳଦୀ ଫଳଦୀ ମାରି ଗାଧି ଦେଇଥିଲ। ମାମା ଆଜି ହଳଦୀ ମାରି ଗାଧେଇଛି ମା, ସେଇଠୁ ଟିକେ ଗୁରା ଗୁରା ଦେଖାଯାଉଛି। ଆଉ ପୁଣି ଆଜି କିଛି କୋଉଠୁ ଖସି ଆଇଲା ଜହ୍ନ, କେଉଁଠୁ ପଳେଇ ଆଇଲେ? ମୁଁ ଲାଇଟ୍ କ'ଣ ଜଳି ପଇଲା ଗୋଟେ ଦିନ ବେଳେ। ବାପ, ମାମା ସେ ଝୁଣ୍ଟି ପକେଇଛି। କିଏ ଝୁଣ୍ଟି ପକେଇଛି ଏଇଟା? ଆଉ ଏଇଟା କିଏ ପକେଇଛି? ଛୁଟି ପକେଇଛି ତ ପକେଇଛି, ସତ କହ, କିଏ ପକେଇଛି? କିଏ ପକେଇଛି କହ। ସିଏ ଯେରକ ଝୁଣ୍ଟି ଗୁଡ଼ା ସେରକ ବିଗ୍ ସାଇଜ୍। ଚୁଲି ଲାଗୁନି ନା କି ସେଲ? ହେଁ।
ସକାଳୁ ଉଠି ମୁହଁ ଧୋଇଥିଲି, କାଇଁ ଲାଗୁନି?
ସେ ଜଣା ପଡୁଛି ତୁ ମୁହଁ ଧୋଇନାଉ, ଖାଲି ହଳଦୀ ମାରି ହେଇଛି। ସେ ହଳଦୀ ମାରିକି ଧୋଇଛି, ଛାଡ଼ି ନାହିଁ ଦେହରୁ ହଳଦୀ। ଏଁ, ଆଉ ଗୋଟା ଗୋଟେ ଦେଖାଯାଉଛି ଦେଖରେ, ହଳଦିଆ ହଳଦିଆ। ତୁ ଚୁଲି ଲଗେଇ ପାରୁନୁ ନା? ଛି, ପୁଣି ପତ୍ର ପକେଇ ଦବ କେତେ। ଓହୋ, ଆଖି ହାତୀ ଆଖିରୁ ଲୁହ ବାହାରି ପଇଲା। ହେଇଲୁ, ମାରିବ ଏ କିସେ ହୁଇ ହୁଇ।
ତାକୁ ତ ଖୁସି ଲାଗୁଛି।
ଆରେ ଫୁଙ୍କୁ ଆଣିକି ନଳୀର।
ପାଟି ଅଛି।
ହଁ, ଫୁଙ୍କୁ, ହଁ ଫୁଙ୍କୁ, ପାଟି ଅଛି, ନଳୀ ଦରକାର ନାହିଁ, ଫୁଙ୍କୁ। ହଁ, ମୁଁ ତତେ କାହିଁ କହୁଛି, ତୋର ତ ଗୋଟେ ବଡ଼ଟେ ଅଛି। ଫୁଙ୍କୁ ଫୁଙ୍କୁ ଫୁଙ୍କୁ, ହଁ ବାସ୍। ଦେଖ, ଏଇଟା ରିଅଲ ଲାଇଫ୍ ହାତୀ ଫୁଙ୍କିବାର ଦୃଶ୍ୟ, ଯାହାକି ଆପଣ ଦେଖିନଥିବେ ଜଙ୍ଗଲରେ। ଫୁଙ୍କ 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 ଫୁଙ୍କ। କାଇଁ ହେଲାନି? ଆଉ ଦୁଇଥର ଜୋର ଦେ। ହଁ, ଜୋର ଗୋଟେ ଫୁଙ୍କି ଦେଲେ ଜଳିଯିବ ଚୁଲି। କିସ ତ ଫୁଙ୍କୁଛୁ, ପାର ଦଉଛୁ ନାଇଁ ସେଲ? ଫୁଙ୍କି ଦେ, ଫୁଙ୍କି ଦେ। ଦେଖି, ଲାଗିଗଲା, ଲାଗିଗଲା। ବାह, କିସେ ଫୁଙ୍କିଲେ ତମେ ନିଆଁ ଲଗେଇଦେଲେ ଏକାଥରେ। ତମେ ଜଙ୍ଗଲ ଲଗେଇଦିଅ ପୁଣି ନିଆଁ ଗୋଟେ ଯାଇକି ଏରା ଫୁଙ୍କିକି। ନା ତ ବସେଇବା ବସିବା। କିଏ କାଳରେ ଆସି ପହଞ୍ଚିଯାଉ ଥରେ ଥରେ ବେଜିତ କରିଦଉଛି।
ବେଜିତ ମାନେ ଏଇଠି ବେଜିତ।
ଠିଆ ଠିଆ ବେଜିତ। ତ ଫ୍ରେଣ୍ଡ, ଏବେ ଶାଶୁ ଆସୁଛନ୍ତି, ଦେଖିପାରୁଥିବେ ନାଡ଼ି ଗଛ ପାଖକୁ, ଆକ୍ଚୁଆଲି ନାଡ଼ି ବିଛିବା ପାଇଁ।
ଆଜି ସବୁ ନିରାମ ହବ। ମାନେ ନାଡ଼ି ଖାଇବା ଲୋକ ବାହାରେ ଠିଆ ହେବେ, ନ ଖାଇବା ଲୋକ ଗଛ ଚଢ଼ିବ। ଖୁଣ୍ଟୁଛୁ।
ବାପୁ, ତୁ ଏତେ ଠକାମି ନା, ବଣରୁ ଖୁଣ୍ଟିକି ମୁଁ ଆଣିଲି।
ମା ସେକୁଡୁ ଆଣି ଖୁଣ୍ଟି ରଖିଲା ଯେ ଏଇଠି ଖୁଣ୍ଟି ପକେଇକି କହୁଛି ଖୁଣ୍ଟି ଦଉଛି।
ଦେଖେଇଲା, କହିଲା ମୁଁ ନାଡ଼ି ଖୁଣ୍ଟି। ଚାଦର ବୁଡ଼ିକି ଆଇଛି।
ଓହୋ।
ମିଛ କଥା କହୁଛି ପରା, ଛୁଆଟା ନାଡ଼ି।
ଆପଣ ଏତିକି ହେଇଯିବ ଆମର, ପଳେଇ ଆସ।
ତୁ ଆଉ ଇଚ୍ଛୁନୁ? ହଁ, ପଳିଆ।
ତମେ ବିରିୟାନୀ ଖାଅ, ଆମର ରୁଟି କରିଦବା, ବାବା ବି।
ହଁ, ଯା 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 ଯା, ଖାଇଦୁ ଯା।
ପାଗ ଦେଇଛି, ଶୋଇପଡ଼ିଆ।
ପାଗ ପାଗ ଖାଲି ଚିକେନ ମଟନ ଦରକାର।
ଫ୍ରିଜରେ ରଖି କାଲିକି ଗରମ କରି ଖାଇବୁ।
ହଁ।
ନା, ଆମ ଦରକାର ନାହିଁ ଚିକେନ ମଟନ, ଆମ ରୁଟି ଖାଇଦେଇ।
ମାଲୁ। ଭାରି କଷ୍ଟ। ହଁ।
ଆଜି ଆମର ଉପାସ, ରୁଟି ଖାଇବା।
ହେ ଭଗବାନ, ଯେତିକି ଗଛରେ ଫୁଲ ଆଇ ଯଦି ମା ନାଡ଼ି ହବ, ମୋ ମା ପରା ଲକ୍ଷପତି ହେଇଯିବ।
ଗୋଟେ ତାଲା ଘର ହେଇଯିବ, ଚାରି ତାଲା କରିବ।
ନାଡ଼ି ବିକ୍ରି କରି ଚାରି ତାଲା କରିବ ଘର। ଆହୁରି ହେଇଚିଲ ଭାଇ, ଏଇଠି ଗୋଟେ ମୋଟାଟେ ପାଚି ଦେଖେଇଲ, ପାଚିଲ। ଆଉ ମା ବି ଏପଟ ଦେଖିପାରୁଥିବେ, ଲାଗିଯାଇଛି ନା ରୋଷେଇ କରିବାରେ। ଆଜି କିଛି ତରକାରୀ ହବ ଲୋ?
ଆଜି ପୁରା ନାଡ଼ି ପାଣି।
ନାଡ଼ି ପାଣି ଖାଲି।
ଆଜି ଆଉ କି ତରକାରୀ ତ ଭାତ ଖା ନ ଖା।
ବାପ ଇଲୋ ବାପ।
ଆଚ୍ଛା, ମୋଟା କଣ ତମେ ଦି ଜଣ ଯାକ ନେଇ ଗଳଉଛ?
ଇଲୋ ବାପ, କିସେ ଏ କିସେ ଇଲୋ ବାପ।
ମତେ ଦେନା, ଦେନା।
ଇଲୋ ବାପ, ଏଟା କିଏ ଦେଇଛେ? କିଏ ଦେଇଛେ ଏଟା? ହେଁ?
ମୁଁ ଦେଖି ବାବା ନେଇ ପିନ୍ଧେଇ ଦେଇଛନ୍ତି ମାଙ୍କୁ ମତେ।
ଏଇଲୋ ବାପ, ଏଇଲୋ।
ମୁଁ କହିଲି, ଦେଖ, ଆମ ବାବା କେତେ ଭଲ ପାଉଛନ୍ତି ତମକୁ।
ଇସ୍, ସତରା ଦେଇଥିଲା ଟିକେ।
ଡାକିକି ନେଇକି ଆସ ମାକୁ ଫୁଲ ଦେଖି।
ତୋର କିଛି କାମ ଧନ୍ଦା ନାହିଁ?
ଏଟା କିଏ ଦେଇଛି?
କଣ ତମେ କହିବ ନା?
କିଏ ଦେଇଥିଲା ଏ ଫୁଲଟା? କିଏ ଦେଇଛି?
ବାପ ଦେଇଛି। କିସ ହେଲା?
ଆଉ ଗୋଟେ ପଚାରିଦେ।
ବାପା ଦେଇଛି, ହେଲା କିସ ହେଲା?
ଆଉ ଗୋଟେ ଖୁସି ଖୁସି।
ବାବା ଯା ପଚାରିବ ଆଜି।
ତମେ ଗୋଲାପ ଦଉଛ ନହେଲେ ସେ ତାର ଗୋଟେ ମଲ୍ଲି ଫୁଲ ଆଣିବ।
ନା, ବାବା ଗୋଲାପ ଦେଇଥାନ୍ତେ, ଗୋଲାପ ଫୁଲ ଗଛରେ ଫୁଟିଛି, କାହିଁକି ଧଳା ଫୁଲ ଦେଲେ? ମା ଯେ ଧଳା
ଧଳା ଶାଢ଼ୀ ପିନ୍ଧି ଯାଇଥିବ ଭାଇ, ଧଳା ଫୁଲ।
ତମେ ଆଣି ମତେ ଗୋଟେ ଦଉନ ଫୁଲ।
ଏଇଲୁ ମାଲୁ, ମୋ ବାବା ଗୋଟେ ପଚାରେ, କିଏ ଖୁସିର ମାକୁ ଫୁଲ ଦେଇଲ ଆଜି? ହେ, ଆଜି କିଏ ଖୁସିର ଫୁଲ ଦେଇଲ କୁହ? ହେ, କିସ କିସ?
ଦାଦା ଜାଣିନାହାନ୍ତି।
ନା, ଦେଖିଛ, ମା ମୁଣ୍ଡ ଯାଇ ଟିକେ ଲକ୍ଷ୍ୟ କରନେ, ଉଠିଗଲା। କିଏ ଖୁସିରେ ଦେଇଥିଲ କୁହ?
ଖୁସି କିଛି ନାହିଁ, ତୋଳି ଘିନି ଯାଇଥିଲି।
ଏଲୋ ମାଲୁ, ସେଣ୍ଡ କରୁଥିଲା।
ବାସ୍ନା ହଉଥିଲା। ଦେଖ ବାବା କେତେ
ତାର ଆକ୍ଚୁଆଲି ବାସ୍ନା ଖୁସିରେ ଆଜି ବାବା ଲଗେଇଛନ୍ତି ମା ମୁଣ୍ଡରେ। ମା ଆସି ବେଜିତ ଗଲା।
ଜଣେ ପରା ଜଣେ ଆଉଥିବେ ଦେଖେଇଦେ।
ଦେଖୁଛି ଫାଷ୍ଟ ଟାଇମ୍।
ହେଲା କି ସାର୍?
ଏତେ ଦିନ ପରେ ଫାଷ୍ଟ ଟାଇମ୍ ଦେଖିଛି ଫୁଲ କିଏ ବାବା ବାବା ଫୁଲ କିଏ ଦିଆ।
କିସ ଦେଖିବୁ?
ଖୁସି ମୁଁ।
ଓ ଗର୍ବ ଅନୁଭବ କର।
ଗର୍ବ ମାନେ ପୁରା ଫୁଲ ଗର୍ବ।
ଫାଟି ପଡୁଛି ଛାତି ଆମର। କି କଥା ଗୁଡାକ!
କଥା।
ଗନ୍ଧ ହଉଛି, ମାନେ ଫୁଲଟା ଭଲ।
ବାବାକୁ କଣ କଲା ନା?
ଆକ୍ଚୁଆଲି ମା 2-3 ଦିନ ହେଲା ମୁଣ୍ଡ ଧୋଇ ନାହିଁ ଯେହେତୁ ଗନ୍ଧ ହେଲା, ବାବା କହିଲେ ଫୁଲଟା ଦେଇଦେ, ବାସିବ।
କଥା କହୁଥାଏ, ସେଣ୍ଟ ପକେଇଲେ ମତେ ଗନ୍ଧ ହଉଛି, ଫୁଲ ବାସ୍ନାରେ ସେ ମହକୁଛି।
ହଁ, ବାବା ଦେଇଛନ୍ତି ନା, ବାସିବ ନା, ଭଲ ଭଲ ଦେଖାଯାଉଛି, ରେଡି, ବଢିଆ ବଢିଆ। ହଁ, ଠିକ ଠିକ।
ବେଇଜ୍ଜତ କରୁଛୁ?
ନା, ବଢିଆ, ଠିକ ଠିକ ହେଇଛି, ଠିକ ହେଇଛି। ପଳେଇ ଆସ, ପଳେଇ ଆସ, ନା କରନି, ପଳେଇ ଆସ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ତ ସକାଳ ସକାଳେ ଆସିଥିଲି ଏବେ ଟିକେ ବିଲକୁ, କାହିଁକି ନା ଆଜି ଦେଖ, ବାବା ଆଉ ମା ଆଜି ମିଶିକି ଦୁଇ ଜଣ ଧାନ କାଟୁଛନ୍ତି। ମାନେ ଆଜି ଏତେ ଦିନ ପରେ ଆଜି ମା ଆଜି ପ୍ରଥମ ଥର ପାଇଁ ଆଇଛି ବିଲକୁ ଧାନ କାଟିବା ପାଇଁ। ଆଉ ଗ୍ୟାରେଣ୍ଟି ମାରି କୋଉ ଦେଖ, ଆଜି ଧାନ ବିଲ ସରିଯିବ କଟା, ଆଉ ରହିଥିବନି କାଲିକି। ବାବା ତାଙ୍କ 3 ମାସ ହେଲା କାଟୁଛନ୍ତି, ଆଉ ଟିକେ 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 କରି କାଟୁଛନ୍ତି, ତାଙ୍କର ସରୁନି ଧାନ କଟା। ଆଉ ଦେଖିପାରୁଥିବେ, ମା ବାବା ଭିତରେ କମ୍ପିଟିସନ୍ ଲାଗିଯାଇଛନ୍ତି ଧାନ କାଟିବାରେ। ତ ମା ଆଉ ଦେଖ କାଟିବ, ଦେଖ। ଇସ୍, ବାବା କିଛି ଜୋର ଜୋର କାଟୁଛନ୍ତି। ଆଉ ତ ଦେଖିବା, ଆଉ ଜୋର ଜୋର କାଟିଲେ ହେଲୁ ନା, ମାନେ 3 ମାସ ହେଲା କାଟୁଛନ୍ତି ଧାନ, କଟା ସରୁନି। ଆଉ ତ କାଟନେ କାଟନେ। ଆକ୍ଚୁଆଲି ମା ବାବା ଠାରୁ ଜୋର କାଟେ। ହଁ, ଉଫ୍। ଘଷି କାଟ, ମାନେ ଗୋଟେ ଚର ପୁରୀ ହେନେ କଟିଯାଆନ୍ତା ସେଠି।
ଚାରି ଚଟୁଆ ମାରିଦେବୁ।
ଓହୋ ହୋ, ତୁ ସେ ବାବା ଦାଟା ନେଇଆ, ସେ ତାର କଟୁ ନାହିଁ। ହଁ, ବାବା ଆଗରୁ କେତେ, ମା ବାବା ଆଗରୁ କେତେ ଧାନ କାଟିତେ ଯାଉଥିଲେ ବିଲକୁ। ଦେଖିବା, ନିଜ ବିଲରେ ଧାନ କାଟି ସରେଇ ପାରୁନାହାନ୍ତି, ହେଲେ ଗଛ ଉପୁଡ଼ି ଯାଉଛି। ଆକ୍ଚୁଆଲି ପାଣି ଶୁଖିନି ଏତେ ପର୍ଯ୍ୟନ୍ତ ବିଲରେ। ଦେଖ, ବାବା ସେତେବେଳେ ସେତିକି କାଟିଛନ୍ତି, ମା ଦେଖ ଗୋଟେ ଥର ରଖି ସାରିଲାଣି। କିସ କ'ଣ କରୁଛ ବାବା ତମେ? ହେଁ, ଦେଖ, ମା ଆଗେ ଗଲା, ବାବା ପୁଣି ପଛେ ଗଲେ।
କାହାର କେତେ ହବ ସେ କାହାରି ନୁହେଁ।
ସେଇଟା ଗୋଟେ ଖୁସି ମୋର, ଜାଣିଲୁ ନା? ତୁ କାଟୁନୁ। ବାବା ତାର ଲାଷ୍ଟରେ ଛାଣିକି ବୁଲିଗଲେଣି। ମା ଦେହ କାଟି କାଟି ଆଗକୁ ପଳେଇଲାଣି, ବାବା ତାଙ୍କର ସେଇଠି ଅଛନ୍ତି। କେରେ ଲାଗୁଛି ଏତେ ଦିନ ପରେ ଧାନ କାଟତା ହେଇଛି ବିଲକୁ, 5 ବର୍ଷ ପରେ? ହେଁ।
କାଲି ତ କମ୍ଫର ସକାଳ।
ହଁ।
କମ୍ଫର ଆଜି ଉଠିବ ନା?
ତ ବହୁତ ଜଣ କମେଣ୍ଟ କରିକି, ଭାଇ ତମେ ଧାନ କାଟୁନ, ମାହାରି ଧାନ କାଟୁଛନ୍ତି। ଆକ୍ଚୁଆଲି ମୁଁ କହିଦେଉଛି ଆପଣମାନଙ୍କୁ, ମୁଁ ଧାନ ମାନ କଟା ଶିଖିନି କି ଧାନ ମାନ ଚାଷ କେମିତି ହୁଏ ମୁଁ ସେଇଟା କିଛି ଜାଣିନି। କିନ୍ତୁ ଦିନ ଏମିତି ଥିଲା, ବାବା ମା ଏମିତି ଯାଆନ୍ତି ଲୋକଙ୍କ ଧାନ କାଟିଦେ, ତ କାଟିକି ଯାହା ବି ପଇସା ଇନକମ୍ ହୁଏ ସେଇଟା ଆମ ଘର ଚଳୁଥିଲା ନା ମା? ସେଦିନ ମନେ ପଡ଼ୁଛି ନା, ରାତି ଦିନ।
ସମୟଟା ବିତି ହେଇଛି।
ହଁ, ଚିହ୍ନ ରହିଛି। ଲୋକ ସମସ୍ତେ କୁହନ୍ତି, ଆଜି ସେଇ ବାବୁ ବେବି ଲୋକଙ୍କର ଧାନ କାଟିତେ ଯାଉଥିଲେ। ଲୋକ ଆଜି ବି ଦେଖାନେ କୁହନ୍ତି, ଏଇ ସେ ବାବୁ ବେବି ମେଘ ବର୍ଷା କିଛି ମାନନ୍ତିନି, ଯାଇ ଲୋକଙ୍କର ଧାନ କାଟନ୍ତି। ତ ଆକ୍ଚୁଆଲି ମୁଁ ଛୋଟବେଳେ କେବେ କାମ କରିନାହିଁ ଧାନ କାମ, ତ ସେଇଥିପାଇଁ ମୁଁ କରିପାରୁନି ଆଉ।
ଆକ୍ଚୁଆଲି ତାଙ୍କୁ ବସେଇ ବୁଲେଇକି ନା ଆମେ ଶିଖେଇନୁ।
ହଁ, ବସେଇ ବୁଲେଇ ଶୁଦ୍ଧ ମିଛ କଥା କହୁଛି ମାମା।
ଆମେ ସବୁ କାମ କରି।
ଆକ୍ଚୁଆଲି ମୁଁ ବାଡ଼ି ବାଡ଼ି କାମ କରୁନି, ଆମେ ତ ବାହାରେ ରହୁଥିଲେ ନା, ସେ ସବୁ ଇଏ କାମ ଶୁଧୁ ମିଛ କଥା। ମୁଁ କୋଦାଳଟା ଶିଖିଛି, ମୁଁ ପନିପରିବା ଲଗା ଶିଖିଛି, କିନ୍ତୁ ଏ ଧାନ ମାନ କଟା ବଟା ଜାଣିନାହିଁ ନା। ମିଛ ମାନେ ବାବା ତ କେହି ବିଶ୍ୱାସ କରେନି, ଜାଣିଥିବ ବାବା ମିଛ କଥା କୁହନ୍ତି ମା ସପକ୍ଷ ନେଇକି, ସେଥିପାଇଁ ସେ ଶୁଣିକି ଆଉ ମିଛ କଥା କହୁଛନ୍ତି ମନାର। ଶୁଧୁ ମିଛ, କେହି ଶୁଣନି ତାଙ୍କ କଥା, ଶୁଧୁ ମିଛ କଥା, କେହି ଶୁଣନି। ମାନେ ରାତି ପାଇତେ ନାହିଁ ଜେଜେମା ଦେଖ, ଦେଖିଛ ନା, ବେଲେ ପଖାଳ ଧରି ବସିଯାଇଛି, ଯେହେତୁ କାଲି ଉପାସ ଗଲା ଜେଜେମାର। ବାପ, ଏତେ ପର୍ଯ୍ୟନ୍ତ କୁଆ ବି ଖାଇଥିନି ଖାଇବା, କିନ୍ତୁ ଜେଜେମା ତାର ଆଗୁତୁରା ବସିଗଲାଣି ଖାଇତେ। ହେଁ, ତା ବସିବା ଷ୍ଟାଇଲଟା ଦେଖିଛ ନା, ପୁରା ଗଜପତି ଷ୍ଟାଇଲ। ହଁ।
ଗୋଟେ ବୋଉଟେ କହୁଛି।
ଇସ୍।
କହୁଛି, ତମେ ତ ଇଆର ହଉଛି ନାଚି ଘଣ୍ଟା ବଜେଇଛ, ତମ ନାତି ଟିପଟାପ କରି ଛାଡି ଦେଇଛି।
ଟିପିଟା କରି ଛାଡ଼ି ଦେଇଛି।
ମୁଁ କହିନି, ହଁ, ସେ ପୁରା ଟିପି ହଉଛି, ଆଉ କିସ କରିବୁ?
କିସ କରିବୁ?
ନା, ନାଚୁଛ ଗାଉଛ। ମୁଁ ହଁ, ଆଉ ଘଣ୍ଟାଟେ ବଜଉଛନ୍ତି, ନାଚୁଛନ୍ତି, ଠାକୁରଟେ ରଖିଛି ଆଉ।
ହଁ, ମଙ୍ଗଳା ରଖିଛି।
ହଁ, ଆଉ କିଛି କହିଲାନି।
ହଁ ନା, ହଉ।
ଆଉ କିଛି କହିଲାନି।
ତୋତେ ସକାଳ ସକାଳୁ ପଖାଳ ଖାଇତେ କିଏ କହିଲା?
ଆଉ କିସ?
ଆଉ ଟିକେ ଯାଉ ଖାଇବୁ ପଖାଳ, ଦିନ ଟିକେ ହଉ।
ଭାତ ଦହିରେ କଣ ହେଇଯାଇଛି।
ଏ ପୁରା ତ ଉଡୁଛି ଆଉ। ହେଁ।
ମୋର ହେଲା।
ଆକ୍ଚୁଆଲି ଜେଜେମାର ରାତି ପାହିନେ ପଖାଳ ଗଣ୍ଡା ଦରକାର, ନହେଲେ ତା ପେଟର ମୂଷା ଦୌଡ଼ିବେ। ଠିକ ନା? ହେଁ।
ପଖାଳ ନ ଖାଇନେ ବଞ୍ଚି ପାରୁନି, କିଛି ତ କରିନି।
ସେଇଥିରୁ ହାତୀ ବା ଗଜପତିରେ ହେଇଗଲାଣି।
ପଖାଳ ତୁରାଣି ଟିକେ ଦରକାର ଆଉ।
ହଁ, ନହେଲେ ନହବ।
ତୋରାଣି ଦି ଘୁଟ ଆଉ ପଖାଳ ଗଣ୍ଡା, ଆଉ ମୋର ଦା ହଉନ ଶାଗ ଖଡରା ଟିକେ।
ଖଟା ଦିଅ ଯେ ଖଟା ମାରି ଖାଇଦବ, କିନ୍ତୁ ପଖାଳ ଗଣ୍ଡା ଦରକାର ଟିକେ ତାର।
ଖଟା ଖାଇଦେମି, ମୋର ଶାଗ ଖଡରା ଟିକେ। ପଖାଳ।
ଆଉ ଯୋଉ 4 ଦିନିଆ ପଖାଳ ଦବ ସେ ଖାଇଦବ, ସେ ବି ମନା କରିବନି। ଆଉ କାକି ବି ଆମର ଏପଟ ଦେଖିପାରୁଥିବେ, ସକାଳୁ ସକାଳୁ ଭାତ ରାନ୍ଧି ସାରିଲେଣି। ମାନେ କାଲି ଯେହେତୁ ଉପାସ ଥିଲେ, ଆଜି ସକାଳୁ ସକାଳୁ ଭାତ ଗଣ୍ଡେ ନହେଲେ ନହବ। ଆଜି ଖାଉନ ଭୁଜା ପିଠା ଖାଉନ ଆଜି କରିକି।
ଭୁଜା ପିଠା କାଲି ଖାଇଥିଲୁ, ଆଜି ଖାଇକି ମରିବୁ ନା? ଭାତ ଗଣ୍ଡେ ନ ଖାଇଲେ।
ଆଜି ଭାତ ସମସ୍ତଙ୍କ ଦରକାର।
ସବୁ ଖା, ଭାତ ଗଣ୍ଡେ ନ ଖାଇଲେ ରହିପାରିବି।
ହଁ ପରା, ସେ ଛେଳି ଗୁଡ଼ା ଦେବେ ତାର ଏତେ ଶୀତ ଲାଗୁଛି, ସେ ଚୁଲି କତରେ ଗଳି ହଉଛନ୍ତି।
ରାନ୍ଧିକି ଦଉନାହାନ୍ତି।
କିନ୍ତୁ କାକିଙ୍କର ଆଜି ଭାରି ମନ ଦୁଃଖ, କାହିଁକି ନା କାକିଙ୍କର ଆଜି ଗୋଟେ ଛେଳି ଚାଲିଯାଇଛି। କିନ୍ତୁ ବାବୁଲାର ଅଧିକ ମନ ଦୁଃଖ। ହଁ, ବାବୁଲାର ସକାଳ ପୁରା ଖାଉନାହିଁ। ଖାଇଲୁଣି ନା ଭାତ? ଭାତ ଖୋଦରୁ ଭାତ ଖାଇନି ନା? ଆଉ ସତରେ ଛେଳିଟା ମରିଗଲା? ମାନେ ଯେତେବେଳଠୁ ଛେଳିଟା ମରିଯାଇଛି, ବାବୁଲାର ପୁରା ମନ ଦୁଃଖ ନା ଅଲଗା ପ୍ରକାର। ମୁଣ୍ଡେ ଦୁଃଖ ନାହିଁ ଲାଗିছে। ହେଁ, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଛେଳିଟାକୁ। ଦେଖ କେତେ ଛୋଟ ଛେଳିଟା ଦେଖ। ମାନେ କାଲି ଖାଲି ବୁଗଉଥିଲା, ଭାବୁଥିଲେ ତାର ଗୋଟେ କିଛି ହେଉଛି, ଦେଖିଲା ସତ କଥା ଚାଲିଗଲା। ଆଉ ବାବୁଲା ତ ନେଇ ଆ, ପକେଇଦେ ଛେଳି ନେ ଯା। କ୍ଷୀର ଦଉଥିଲା କେ ଛେଳିଟା ନା କାଲି ଦଉଥିଲୁ, ତାକୁ କହିନି ଦେ କାଲି କ୍ଷୀର। ସେ ଛେଳିଟା ନା ଏଇଟା ଗୁଡ଼େ ଗୁଡ଼େ ଆସିଲା ଖାଇବ ବୋଲିକି। ଯା ଯା, ଇଏ ଲୁଣ ଦେଇକି ପୋତି ଦଉ ଯା। ଆକ୍ଚୁଆଲି ଏଇଥିପାଇଁ ମନ ଦୁଃଖ ହୁଏ, ମାନେ ଛେଳି ମେଳି ରଖିବ ଦେଇକି ରୋଗ ବାତି ହେଲେ ମରିଯିବ। ବାବୁଲା ତାକୁ ନେଇଯାଉଛି ତାକୁ ଫୁଙ୍କିବା ପାଇଁ।
କିଛି ବାପା, କିଛି ହେଲା ବେ, କିଛି ହେଲା ବାପା।
ତେଲ ମାଲିସ କଣ ଉଠି ପଇଲା? ଆରେ ଶୋଇ ପଡ଼ିବା କଥା।
ତାର ମାଲିସ ଚାଲିଛି ତେଲ, ଉଫ୍।
ତମର ସେ ମାରିଥିଲି ନା, ପୁରା ଗରମ ଗରମ ତେଲ ଗରମ ପୁଣି ନଗଉଛି।
ତ ଆକ୍ଚୁଆଲି ଦେଖ, ଲକ୍ଷ୍ମୀ କ'ଣ ମାରୁଛି ଦେଖ। ସାଇ ଦେହର ରସୁଣ, ତା ସହିତ କଳା ଜିରା, ତା ସହିତ ସୋରିଷ ତେଲକୁ ଫୁଟେଇକି ଆକ୍ଚୁଆଲି ତା ଗୋଡ଼ ମାଲିସ କରାହେଉଛି। ଥଣ୍ଡା ଛାଡ଼ିଯିବ। ଏଇ କାନ୍ଦିଲା ଏଇ।
କହିଲା, ମୁଁ ଟିକେ ଶୋଇଥିଲି, ରାତିରେ କୀର୍ତ୍ତନ କରିଥାନ୍ତି, ତମେ ମତେ ଉଠେଇ ଦଉଛ ତେଲ ମାରି। ସଇଲା ସଇଲା, ଆଉ ନା, ଆଉ ନା ନା।
ଯଦି ଏ ସନ୍ଧ୍ୟା ଧାରା ଯଦି ଶୋଇ ପଇଲା, ରାତି ବେଳକୁ ତ ଆମର ନିଦ ଖସେଇ ଦଉଛି।
ମୋ ନୂଆ ସାର୍ଟଟା ନୋଙ୍ଗରା କରିଦଉଛି, ସେଇଥିପାଇଁ କାନ୍ଦୁଛି।
ତା ପିଠି ମିଠି ମାରିବୁ ନା, ଥଣ୍ଡା ହେଇ ତାକୁ।
ନା, ଖାଲି ପାଦ ଆଉ ଟିକେ କାନ। ପିନ୍ଧେ ପିନ୍ଧେ ପିନ୍ଧେ।
ଓ ବାପ, ମୋଜା ପିନ୍ଧିଲା। ଏଇଟା ମୋଜା ନା ହାତ ସକ୍ସ? ହେଲେ ହାତ ସକ୍ସଟା ମୋଜା।
ନା।
ମୋଜା ନା ଏଟା? ହଁ, ମୋଜା।
କିସ କହୁଛ କଣ? ମୋର ଅଛି।
କିଛି ହେଲା ବାପା, କିଛି ହେଇଛି, କିଛି ହେଲା ଓ ବାପା, କିଛି ହେଇଛି। କୁତୁ କୁତୁ କୁତୁ।
ନିଦରୁ ଉଠା, ତାର ଟିକେ ଖାଇବା ଦରକାର।
ଟିକେ ଖାଇବ। ଏ ମେ, ଏ ମେ।
ଓଲ ନା ଲୋ।
ଏ ମେ ମେ।
ଦେଖିନି ଦେଖିନି, ତମେ ଟିକେ ହାଇ କରିଦିଅ, ହାଇ କରିଦିଅ। ଓହୋ।
ତ କାଶ ହଉଛି।
କାଛ କାଛ ହଉଛି ବାବୁ, ମତେ ଗେଲା କରିଦେଲ। ନୋ।
ସେ ଖାଇବ ସେ ଗେଲ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ କରିଦିଅ।
ଦୁଃଖ ଯାଉନି।
ଗୁଡ୍ ନାଇଟ୍।
ସେ ତ ଜାଣିପାରୁନି କିଛି।
ଧନ, ଆଉ ଟିକେ ବଡ଼ ହେଲେ ବାବା ସହିତ ଭିଡ଼ିଓ କଲେ।
ହୁଁ।
ସିଏ କହୁଛି ପଳେଇ ଯାଅ।
ଏ ମତେ ଖାଇଦେ ଦିଅ। ଚାଲ ଚାଲ ଚାଲ, ଗାଧେଇ ଯା, ଗାଧେଇ ଯା। 3 ଦିନ ହେଲା ଗାଧେଇନି, ଆଉ 4 ଦିନ ଗାଧେଇବ। ଧର ଧର, ଅଗାଧୁଆ ଗାଧେଇବୁନି। ଚାଲ ଅଗାଧୁଆ, ଚାଲ ଅଗାଧୁଆ। ତୁ ସତ ଜାମା ଖୋଲ।
କିଛି ହବନି, କିଛି ହବନି।
ଚାଲ।
କାଶ ହଉଛି, ପେଟ ଗରମ ହେଇଯିବା ବେଳକୁ କାଶ ହଉଛି।
ପ୍ୟାଣ୍ଟ ଖୋଲି। ଆଜି ମାଙ୍କଡ଼ ସେଇଠି ବ। ଢାଳ ଢାଳ, କାହିଁକି ଢାଳ ଢାଳ। ଅଗାଧୁଆ 4 ଦିନ ହେଲା ଗାଧେଇ ନାହିଁ। ମୁଁ ତ ହାତ ଧର ରହିତ। ଢାଳ କାହିଁକି, ଢାଳ କାହିଁକି, ଢାଳ କାହିଁକି, ଢାଳ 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 ଢାଳ। ଫୁଙ୍କ ଫୁଙ୍କ। ହଁ, ଧରିଛି ଧରିଛି, ଫୁଙ୍କ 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 ଫୁଙ୍କ। ବାସ୍ ବାସ୍। ଏବେ ଗାଧା ଏଥର। ଅଗାଧୁଆ, ଏଇ ଦେହରେ ଛାଡ଼। ଅଗାଧୁଆ ଗାଧଉ ନାହିଁ। ହଁ, ମୋ ଦେହର କାହିଁ, ଦେହର ମାର ମାର ଦେହର। ହଁ, ଅଗାଧୁଆ ଗାଧଉନି, 3 ଦିନ ହେଲା ଗାଧେଇନି, 4 ଦିନ ଗାଧଉଛି।
ପେଟ ଗରମ ହେଇଯିବା କାଶ ହଉଛି।
ଆଉ ଶୀତ ଦିନିଆ ନ ଗାଧେଇଲେ ହବ ନା?
ଗାଧେଇବୁ ଏବେ, ଗାଧେଇବୁ ଏବେ।
ଶୀତ ଲାଗିଲା। ଓଃ, ମାଡ଼ କେନ୍ ଲାଗୁଛି ଗାଧେଇ କୁହ 3 ଦିନ ପରେ? ହଁ ହଁ, ମଜା ଆସିଯାଉଛି। ପୁଣି ସେ କେତେ ଦିନ ପରେ ଗାଧେଇବୁ?
ଆଉ 15 ଦିନ ପରେ।
ହେଲେ ମୁଣ୍ଡରେ ବାଣ୍ଟ ଦେଇଛି। ମୁହଁ ଲାଗିଛି, ମୁହଁ ଲାଗିଛି, ଭଲ ଭଲ ଲାଗିଛି। ହଁ, ଗାଧା ଗାଧା। ହଁ, ମାନେ ଶୀତ ଦିନେ ଆସିଲା ବେଳକୁ ମାନେ ଆଙ୍କ ସମସ୍ତଙ୍କର ଗାଧେଇବା ବନ୍ଦ ହେଇଯିବ। ଡାଇରେକ୍ଟ ଖାଲି ମୁଣ୍ଡରେ ଖାଲି ପାଣି ମାରିଦେଇ ପଳେଇବେ ସ୍କୁଲ।